ଅନ୍ଧବିଶ୍ୱାସ, ଧର୍ମ ଅନ୍ଧତା, ଜାତିଆଣ ଭେଦ ଉଚ୍ଛେଦ ପାଇଁ ଆହ୍ୱାନ। ସୁନ୍ଦରଗଡ଼ରେ ଜିଲ୍ଲାସ୍ତରୀୟ ବ୍ରାହ୍ମଣ ପରିବାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ବ୍ରାହ୍ମଣ ମହାସଂଘ ସୁନ୍ଦରଗଡ଼ ଜିଲ୍ଲା ଶାଖା ପକ୍ଷରୁ ଅନୁଷ୍ଠିତ ଏହି ସମାବେଶ ପ୍ରାରମ୍ଭରେ ସ୍ଥାନୀୟ ମାଝିକାଲ ଭବନଠାରୁ ଏକ ସୁସଜ୍ଜିତ ରଥ ସହ ଶତାଧିକ ବ୍ରାହ୍ମଣ ପରିବାର ଶଙ୍ଖ, ଘଣ୍ଟ, ହୁଳହୁଳି, ବେଦମନ୍ତ୍ର, ବ୍ରହ୍ମନାଦ ମାଧ୍ୟମରେ ସହର ପରିକ୍ରମା କରିଥିଲେ। ପ୍ରଭାସ ମିଶ୍ରଙ୍କ ପରଶୁରାମ ବେଶ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଜିଲ୍ଲା କୋଷାଧ୍ୟକ୍ଷ ମନୋଜ ପଣ୍ଡା, ସଂଯୋଜକ ବିଶ୍ୱରଞ୍ଜନ ପୁରୋହିତ, ପ୍ରଭାରୀ ଭବାନୀ ଶଙ୍କର ଠାକୁର, ଜିଲ୍ଲା ସଭାପତି ଗୌରଶଙ୍କର ଠାକୁରଙ୍କ ସମ୍ମିଳିତ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ପୌରାଧ୍ୟକ୍ଷା ତନୟା ମିଶ୍ର, ସମ୍ମାନିତ ଅତିଥି ରୂପେ ଓଡ଼ିଶା ବ୍ରାହ୍ମଣ ସମାଜ ସଭାପତି ଦୁଶାସନ ଶତପଥୀ, ରାଜ୍ୟ ସମ୍ପାଦକ ପ୍ରତିଷ୍ଠ ନନ୍ଦ, ଉପସଭାପତି ବ୍ରହ୍ମାନନ୍ଦ ମିଶ୍ର, କେନ୍ଦୁଝର ସଭାପତି ଅନିରୁଦ୍ଧ କର, ସମ୍ବଲପୁର ସଭାପତି ଅଲେଖ ପତି ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟାପକ ଜଗଦୀଶ ଠାକୁର, ସରୋଜ ମିଶ୍ର, ସୁଜାତା ଦାସ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସୁଆର ସନାତନ ଧର୍ମର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ସହିତ ସାମାଜିକ ଉତ୍ଥାନର ବିନ୍ଧାଣୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ସଭା ପ୍ରାରମ୍ଭରେ ଛାତ୍ରୀ ଶ୍ରେୟାଶ୍ରୀ ପାଣିଗ୍ରାହୀ ଭଗବାନ ପରଶୁରାମଙ୍କ ଅବତାରକୁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ। ସଭାରେ କର୍ମକାଣ୍ଡୀ ବ୍ରାହ୍ମଣ ଜ୍ୟୋତିଷ ବିଶାରଦ, ଯୁବ ପ୍ରତିଭା ବେଣୁଧର ତ୍ରିପାଠୀ, ମିନତୀ ପୁରୋହିତ, ରଜନୀକାନ୍ତ ପୁରୋହିତ, ଅଜୟ ମିଶ୍ର, କାଶୀନାଥ ପଣ୍ଡା, ଗୌରଚନ୍ଦ୍ର ଠାକୁର, ସୁଭାଷ ପଣ୍ଡା, ବିଶ୍ୱାମିତ୍ର ପୂଜାରୀ, ସଦାନନ୍ଦ ଶତପଥୀ, ସତ୍ୟନାରାୟଣ ଷଡ଼ଙ୍ଗୀ, ସତ୍ୟବାନ ପୁରୋହିତ, ନିରଞ୍ଜନ ଷଡ଼ଙ୍ଗୀ, ମୁକୁନ୍ଦ ଶତପଥୀ, ଗୁଣନିଧି ମିଶ୍ର, ମୀରାଶଙ୍କର ନନ୍ଦ, ସୁରଞ୍ଜନ ପାଢ଼ୀ, ସିଦ୍ଧାନ୍ତ ପଣ୍ଡା, ଶ୍ରେୟାଂଶୀ ପାଣିଗ୍ରାହୀଙ୍କୁ ଓଡ଼ିଶା ବ୍ରାହ୍ମଣ ସଭା ତରଫରୁ ସମ୍ମାନିତ କରାଯାଇଥିଲା।
ଭୌତିକ, ଆଧ୍ୟାତ୍ମିକ, ସାମଗ୍ରିକ ବିକାଶ ହେଇପାରିବ ଏବଂ ସେ ଦିଗରେ ଆମ ସମସ୍ତଙ୍କର କ'ଣ ଅବଦାନ ରହିବ। ଏବଂ ଆପଣ ଚେତେଇ ମଧ୍ୟ ଦେଇଛନ୍ତି, ଜାତି ନନ୍ଦିଘୋଷ ଚାଲିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କେରେ ଘୋଡ଼ା ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତେଣୁ ଆସନ୍ତୁ, ଆମେ ସମସ୍ତେ ଜାତିସ୍ମର ହେବା, ନିଜର ଜାତିକୁ ନେଇ, ନିଜର ବର୍ଣ୍ଣକୁ ନେଇ ଗର୍ବ କରିବା ଏବଂ ଏହି ଉଦ୍ଘୋଷ ରଖିବା, ଆଗାମୀ ଦିନରେ ସମଗ୍ର ସମାଜକୁ ବ୍ରାହ୍ମଣ ନେତୃତ୍ୱ ପ୍ରଦାନ କରୁ, ମାର୍ଗଦର୍ଶନ କରୁ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ସୁଆର। ବର୍ତ୍ତମାନ ମୁଁ ଆହ୍ୱାନ କରିବି, ନିଶ୍ଚିତ ଭାବରେ ଅନେକ ପ୍ରବୀଣ, ଧୁରୀଣ, ପ୍ରାଜ୍ଞ, ବିଜ୍ଞ ଶ୍ରୋତା ରହିଛନ୍ତି ଏଠି। ପ୍ରତିନିଧିତ୍ୱ ଭାବରେ ଅନ୍ତତଃ ଜଣେ ଦୁଇ ଜଣ ଆଜିକାର ସଭାର ଅନୁଭୂତି ଏବଂ ଆଭିମୁଖ୍ୟ ବିଷୟରେ ଦୁଇ ଦୁଇ ପଦ ଅତି ସଂକ୍ଷେପରେ ରଖିବା ହେବେ। ମୁଁ କାହାରି ନାଁ ନେଇକି ଆହ୍ୱାନ କରୁନାହିଁ। ସ୍ୱାଭାବିକ ଭାବରେ, ସ୍ୱତଃପ୍ରବୃତ୍ତ ଭାବରେ ମଞ୍ଚକୁ ଆସିବେ ଏବଂ ନିଜର ବକ୍ତବ୍ୟ।
ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।